ଚର୍ଚ୍ଚାରେ ଗାଏକ୍ୱାଡଙ୍କ ଗର୍ଲଫ୍ରେଣ୍ଡ। କ୍ରିକେଟରଙ୍କୁ ବାହା ହେବେ ଗାଏକ୍ୱାଡ। ବାହା ହେବେ ଚେନ୍ନାଇ ସୁପର କିଙ୍ଗସର ଓପନର ଋତୁରାଜ ଗାଏକ୍ୱାଡ। ଗାଏକ୍ୱାଡ ତାଙ୍କ ବାହାଘର ପାଇଁ ଏବେ ସବୁଠି ଚର୍ଚ୍ଚାରେ। ଚେନ୍ନାଇ ଆଇପିଏଲ୍ରେ ଟ୍ରଫି ଜିତିବା ପରେ ଗାଏକ୍ୱାଡ ଗୋଟିଏ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ଫଟୋରେ ଚେନ୍ନାଇ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓ ଗାଏକ୍ୱାଡଙ୍କ ଗର୍ଲଫ୍ରେଣ୍ଡ ଉତ୍କର୍ଷା ପାୱାରଙ୍କୁ ଦେଖିବାକୁ ମିଳିଥିଲା। ଗାଏକ୍ୱାଡ ତାଙ୍କୁ ହିଁ ଜୁନ୍ 3ରେ ବିବାହ କରିବାକୁ ଯାଉଛନ୍ତି। ଋତୁରାଜ ଗାଏକ୍ୱାଡଙ୍କ ଭଳି ଉତ୍କର୍ଷା ମଧ୍ୟ ଜଣେ କ୍ରିକେଟର। କ୍ରିକେଟ ଖେଳିବା ସମୟରେ ଋତୁରାଜ ଗାଏକ୍ୱାଡଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏବେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଉଭୟ ଋତୁରାଜ ଗାଏକ୍ୱାଡ ଓ ଉତ୍କର୍ଷା ପାୱାର ମହାରାଷ୍ଟ୍ର କ୍ରିକେଟ ଟିମ୍ର ଖେଳାଳି। 1998 ମସିହା ଅକ୍ଟୋବର 13ରେ ଜନ୍ମଗ୍ରହଣ କରିଥିଲେ ଉତ୍କର୍ଷା। ପିଲାଦିନରୁ ହିଁ ତାଙ୍କର ଫୁଟବଲ, ବ୍ୟାଡମିଣ୍ଟନ ଓ କ୍ରିକେଟ ପ୍ରତି ଥିଲା ଅହେତୁକ ଦୁର୍ବଳତା। କିନ୍ତୁ 11 ବର୍ଷ ବୟସରୁ ସେ କ୍ରିକେଟ ପ୍ରତି ଆକୃଷ୍ଟ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ମହାରାଷ୍ଟ୍ର ମହିଳା ଟିମ୍ରେ ଜଣେ ଅଲରାଉଣ୍ଡର ଭାବେ ସ୍ଥାନ ପାଇଥିଲେ। ଉତ୍କର୍ଷା ମହାରାଷ୍ଟ୍ର ମହିଳା କ୍ରିକେଟ ଟିମ୍ ପକ୍ଷରୁ ଏକାଧିକ ମ୍ୟାଚ୍ ଖେଳି ସାରିଛନ୍ତି। ମହାରାଷ୍ଟ୍ର ଅଣ୍ଡର 19 ଟିମ୍ ପାଇଁ 2012-13 ଓ 2017-18ରେ ସେ ଖେଳିଥିଲେ। ମହାରାଷ୍ଟ୍ରର ସିନିୟର ମହିଳା ଟିମ୍ରେ ବି ସେ ନଜର ଆସିଥିଲେ। 18 ମାସ ତଳେ ମହାରାଷ୍ଟ୍ର ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ ଉତ୍କର୍ଷା। ଏହାପରେ ତାଙ୍କୁ କ୍ରିକେଟ ମଇଦାନରେ ଆଉ ଦେଖିବାକୁ ମିଳିନାହିଁ। ବର୍ତ୍ତମାନ ସେ ପୁଣେରେ ଥିବା ଆଇଏନ୍ଏଫ୍ଏସ୍ରେ ପାଠ ପଢୁଛନ୍ତି। ସୂଚନା ଅନୁସାରେ ଋତୁରାଜ ଗାଏକ୍ୱାଡ ଆଇପିଏଲ୍ 16ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ଚାମ୍ପିୟନ ପଛରେ ଗାଏକ୍ୱାଡଙ୍କ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଗାଏକ୍ୱାଡ ମୋଟ 590 ରନ୍ କରିଥିଲେ, ଯେଉଁଥିରେ ସାମିଲ ରହିଛି ଚାରୋଟି ଅର୍ଦ୍ଧଶତକ। ଋତୁରାଜ ଗାଏକ୍ୱାଡ 2020 ମସିହାରୁ ଚେନ୍ନାଇ ଟିମ୍ର ସଦସ୍ୟ ରହିଛନ୍ତି। ମୋଟ ଉପରେ 52ଟି ମ୍ୟାଚ୍ ଖେଳି କରିଛନ୍ତି 1797 ରନ୍, ଯେଉଁଥିରେ 159ଟି ଚୌକା ମାରିଥିବା ବେଳେ 73ଟି ଛକା ସାମିଲ ଅଛି। Bureau report, Kalinga Today Live.